ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଉପାନ୍ତ ଖବର ପାକ୍ଷିକ ସମ୍ବାଦପତ୍ରର ଉନ୍ମୋଚନ ଉତ୍ସବ ଦୁର୍ଗମ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ସ୍ୱର ହୋଇ କାର୍ଯ୍ୟ କରିବ ବୋଲି ବିଧାୟକ ଦାଶରଥୀ ଗମାଙ୍ଗ କହିଛନ୍ତି। ଗଜପତି ଜିଲ୍ଲାରୁ ପ୍ରକାଶ ପାଉଥିବା ପାକ୍ଷିକ ସମ୍ବାଦପତ୍ର ଉପାନ୍ତ ଖବର ଭୁବନେଶ୍ୱରସ୍ଥିତ ବୁଲନ୍ଦ ସେବା ସଦନଠାରେ ମହା ଆଡ଼ମ୍ବର ସହ ଉନ୍ମୋଚନ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ଗଜପତି ଜିଲ୍ଲା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତ୍ରିକାକୁ ଉନ୍ମୋଚନ କରିଥିଲେ। ଏହି ଉତ୍ସବରେ ରାଜ୍ୟ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର ରାଜ୍ୟ ସଭାପତି ରବି ରଥ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ଏହା ସହ ଓଡ଼ିଶା ମୋ ପରିବାର ତଥା ଓଡ଼ିଆ ସମାଜ ରାଜ୍ୟ ଉପଦେଷ୍ଟା ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର, ପୁରୀ ନିମାପଡ଼ାର ବରିଷ୍ଠ ସମାଜସେବୀ ଜ୍ୟୋତ୍ସ୍ନାରାଣୀ ନାୟକ, ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ବିନୋଦ କୁମାର ତ୍ରିପାଠୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଓକିଲ ଜୀବନଜ୍ୟୋତି ଗଡ଼ନାୟକ, ଦୈନିକ ଖବରକାଗଜ ଅନେକ ସୂଚନା ସମ୍ପାଦକ ନିତ୍ୟରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ପେସାଦାର ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ପରମେଶ୍ୱର ଦାସ ସଭାପତିତ୍ୱ କରିଥିଲେ। ଏହି ଉତ୍ସବକୁ ଉପାନ୍ତ ଓଡ଼ିଶା ୱେବ୍ ଚ୍ୟାନେଲ ପରିଚାଳକ ଅଜିତ କୁମାର ଦାସ, ପୁରୀ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁ, ଅସ୍ତରଙ୍ଗ ପ୍ରତିନିଧି ଦୁଃଶାସନ ନାୟକ, ନବରଙ୍ଗପୁର ପ୍ରତିନିଧି ଏମ୍ ଦିନେଶ ଆଚାରୀ, ସାକ୍ଷୀଗୋପାଳ ପ୍ରତିନିଧି କାହ୍ନୁ ପାତ୍ର, ଗୁଣପୁର ପ୍ରତିନିଧି ସୁରେନ୍ଦ୍ର ମହାନ୍ତି ପ୍ରମୁଖ ଏହି ଉତ୍ସବଟିକୁ ପରିଚାଳନା କରିଥିଲେ। ସମ୍ବାଦପତ୍ର ସମ୍ପାଦକ ଗଣେଶ ଚନ୍ଦ୍ର ବିଷୋୟୀ ପତ୍ରିକା ଉନ୍ମୋଚନ ଉତ୍ସବରେ ବହୁ ଦୂର ଦୂରାନ୍ତରୁ ଅତିଥିମାନେ ଯୋଗ ଦେଇଥିବାରୁ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବହୁ ବଡ଼ ବଡ଼ ପତ୍ରିକା ଦୁର୍ଗମ ଅଞ୍ଚଳର ଖବରକୁ ନିଜ ପତ୍ରିକାରେ ସ୍ଥାନ ଦେଉନଥିବାରୁ ଛୋଟ ଛୋଟ ପତ୍ରିକାର ଗୁରୁତ୍ୱ ରହିଅଛି ବୋଲି ପ୍ରକାଶ କରିଥିଲେ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସମ୍ପାଦକ ରବି ରଥ। ମୁଖ୍ୟ ଅତିଥି ବିଧାୟକ ଦାଶରଥୀ ଗମାଙ୍ଗ ନିଜ ଅଞ୍ଚଳରେ ଜଣେ ସାମ୍ବାଦିକ ପତ୍ରିକା ବାହାର କରି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇ ସରକାରଙ୍କ ଦୃଷ୍ଟିକୁ ଆଣି ଗରିବ ଲୋକଙ୍କ ସ୍ୱର ଭାବେ କାର୍ଯ୍ୟ କରିବ ବୋଲି ଆଶା ପ୍ରକଟ କରିଥିବା ବେଳେ ପତ୍ରିକାର ଉନ୍ନତି କାମନା ମଧ୍ୟ କରିଥିଲେ। ଏହି ଉତ୍ସବରେ ଶତାଧିକ ଅତିଥି ଉପସ୍ଥିତ ରହି ପତ୍ରିକାର ଉନ୍ନତ କଳେବର ଆଶା ମଧ୍ୟ କରିଛନ୍ତି। Bureau report, VOD TV.